ବ୍ଲକ ଅଞ୍ଚଳରେ ପୁଣି ଝାଡ଼ାବାନ୍ତି ଆତଙ୍କ। ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 35ରୁ ଅଧିକ ଅସୁସ୍ଥ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ବାଦିମାଲ ଓ ପିଥିଣ୍ଡା ଗାଁରେ ଝାଡ଼ାବାନ୍ତି ବ୍ୟାପିଛି। ବାଦିମାଲ ଗାଁରେ 10ରୁ ଅଧିକ ଆକ୍ରାନ୍ତ ହୋଇଛନ୍ତି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସାଧୀନ ଅବସ୍ଥାରେ ବାଦିମାଲର ପ୍ରିୟଙ୍କା ପ୍ରଧାନ ନାମକ ଜଣେ ଯୁବତୀଙ୍କର ମୃତ୍ୟୁ ଘଟିଛି। ସେହିପରି ପିଥିଣ୍ଡା ଗାଁର 25ରୁ ଅଧିକ ଆକ୍ରାନ୍ତ ହୋଇଥିବା ବେଳେ 18 ଜଣ ଲଖନପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। ସମସ୍ତ ଆକ୍ରାନ୍ତଙ୍କ ଚିକିତ୍ସା କରାଯିବା ସହ ପିଥିଣ୍ଡା ଗାଁକୁ ଯାଇ ସ୍ଥିତି ଅନୁଧ୍ୟାନ କରିଛି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ମୁକେଶ ଅଛନ୍ତି। ମୁକେଶ, ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ଅଞ୍ଚଳରେ ଝାଡ଼ାବାନ୍ତି ଆତଙ୍କ ଦେଖିବାକୁ ମିଳିଛି ଆଉ ଏହି ଘଟଣାରେ ବହୁତ ଲୋକ ଅସୁସ୍ଥ ମଧ୍ୟ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା କ'ଣ ରହିଛି?
ଦେଖନ୍ତୁ ରୁକ୍ମଣୀ, ଯଦି କହିବେ ତେବେ ଲଖନପୁର ବ୍ଲକର କିଥିଣ୍ଡା ଆଉ ଯୋଉ ଅଛି କୋଲ ଜାମକାନି ଏବଂ ବାଦିମାଲ, ଏହି ତିନୋଟି ଗାଁରେ ପାଖାପାଖି 41 ଜଣରୁ ଅଧିକ ବ୍ୟକ୍ତି ଝାଡ଼ା ବାନ୍ତିରେ ଶିକାର ହେଇଛନ୍ତି। ଏବଂ ଯଦି କହିବେ ତେବେ ଯୋଉ ଜଣେ ଯୁବତୀ ଅଛନ୍ତି ପ୍ରିୟଙ୍କା ପ୍ରଧାନ, ତାଙ୍କର ମୃତ୍ୟୁ ହେଇଯାଇଛି ଯୋଉଟା ସୂଚନା ମିଳିଛି। ତେବେ ଜିଲ୍ଲା ପ୍ରଶାସନ ତରଫରୁ ସ୍ୱାସ୍ଥ୍ୟ ବିଭାଗ ଯାଇକି ସେଠି ତଦନ୍ତ ଆରମ୍ଭ କରିଦେଇଛି। କିନ୍ତୁ ସବୁଠୁ ବଡ କଥା ହଉଛି ଯେ କିଛି ସମୟ ପୂର୍ବରୁ ଜଣେ ବ୍ୟକ୍ତିଙ୍କର ଆମେ ପ୍ରତିକ୍ରିୟା ନେଉଥିଲୁ, ସେ କହୁଥିଲେ ଯେ ପାଖାପାଖି 4 ଦିନ ହେଲାଣି ଏଇଠି ଏମିତି ଝାଡ଼ା ବାନ୍ତି ସଂକ୍ରମଣ ଦେଖିବାକୁ ମିଳୁଛି। ତେବେ ଦୀର୍ଘ 4 ଦିନ ହେବାରୁ ସେ ହସ୍ପିଟାଲରେ ଚିକିତ୍ସିତ ହଉଥିଲେ, କିନ୍ତୁ ଯଦି କହିବେ ତେବେ ସ୍ୱାସ୍ଥ୍ୟ ବିଭାଗ ତରଫରୁ କୌଣସି ଟିମ୍ ଯାଇକି ସେଠି ତଦାରଖ କରିନଥିଲେ ଏବଂ ପରବର୍ତ୍ତୀ ସମୟରେ ଏହି ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଇଥିଲା। ତେବେ ତାଙ୍କର ଯୋଉ ଗାଁ ଅଛି ସେ ଗାଁରେ ନଳକୂପଟି ଖରାପ ହେଇଯାଇଛି ଏବଂ ଦୀର୍ଘ ଦିନ ହେଲା ସେ ନଳକୂପ ମରାମତି କରିବା ପାଇଁ ମଧ୍ୟ ସେମାନେ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରିଥିଲେ, ଲିଖିତ ଭାବରେ ଜଣେଇ ମଧ୍ୟ ଥିଲେ, କିନ୍ତୁ ସେହି ନଳକୂପର ମରାମତି ହେଇପାରିଲା ନାହିଁ, ଯୋଉଥିପାଇଁ ସେମାନେ କୂଅ ଏବଂ ପୋଖରୀ ପାଣି ଉପରେ ସେମାନେ ନିର୍ଭର କରୁଥିଲେ। ଏବଂ ବର୍ଷାରେ ସମସ୍ତେ ଜାଣିଛନ୍ତି କିପରି ଭାବରେ କୂଅ ପାଣି ପୋଖରୀ ଗୋଟେ ପ୍ରକାର ପ୍ରଦୂଷିତ ହୁଏ ଏବଂ ସେହି ପାଣିରୁ ହିଁ ଏହି ସଂକ୍ରମଣ ବ୍ୟାପି ଥାଇପାରେ, ଏହାର ଅନୁମାନ କରାଯାଉଛି। ଅନ୍ୟ ପକ୍ଷରେ ଯଦି କହିବେ ତେବେ ଯୋଉ ପ୍ରିୟଙ୍କା ପ୍ରଧାନ ଅଛନ୍ତି, ତାଙ୍କର ଯୋଉ ପରିବାର ଅଛନ୍ତି ସେମାନେ ବୋଧେ ତାଙ୍କର ଖାଇବା ସମୟରେ ପାଖାପାଖି 2-3 ଦିନ ପୂର୍ବରୁ ତାଙ୍କର ଫୁଡ ପଏଜନିଂ ହେଇଥିଲା ଏବଂ ସେ ପ୍ରଥମେ ସଂକ୍ରମିତ ହେଇଥିବା ମଧ୍ୟ ଗୋଟେ ପ୍ରକାର ସୂଚନା ମିଳୁଛି। ତେବେ ଏ ନେଇକି କଣ କଣ ଯୋଉ ସଂକ୍ରମଣ ହେବାର ଉତ୍ସ କଣ, ତାହା ଏ ନେଇକି ସ୍ୱାସ୍ଥ୍ୟ ବିଭାଗ ତରଫରୁ କୌଣସି ସ୍ପଷ୍ଟ ଭାବରେ ସୂଚନା ଦିଆଯାଇ ନାହିଁ। ଯଦି କହିବେ ତେବେ ଏବେ ସ୍ୱାସ୍ଥ୍ୟ ବିଭାଗ ସେଇଠି ନେଇକି ତଦନ୍ତ ଆରମ୍ଭ କରିଛି, କିନ୍ତୁ ଏବେ ପାଖାପାଖି 41ରୁ ଉର୍ଦ୍ଧ୍ୱ ବ୍ୟକ୍ତି ସଂକ୍ରମିତ ହେଇଛନ୍ତି। କିଛି ବ୍ୟକ୍ତି ଲଖନପୁର ଗୋଷ୍ଠୀ ହସ୍ପିଟାଲରେ ସେଇଠି ଚିକିତ୍ସିତ ହେଉଛନ୍ତି, ଆଉ କିଛି ବ୍ୟକ୍ତିମାନେ ଅଛନ୍ତି ଯେଉଁମାନେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମଧ୍ୟ ଭର୍ତ୍ତି ହେଉଛନ୍ତି। କିନ୍ତୁ ଏବେ ଯୋଉ ଏଇ ଡାଇରିଆ ଅଛି ଏହା ନିୟନ୍ତ୍ରଣ ଭିତରେ ଅଛି।
ନିହାତି ଭାବରେ ମୁକେଶ, ସ୍ଥିତି ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ସମୟରେ ଆମେ ପୁଣି ଫେରିବୁ। ଏ ଥିଲା ଆମ ପ୍ରତିନିଧି ଯିଏକି ଅଧିକ ସୂଚନା ଦେଉଥିଲେ।